ସଂକ୍ରମଣକୁ ଆମନ୍ତ୍ରଣ। କୋରୋନା ସଂକ୍ରମଣରୁ ଦୂରେଇବା ପାଇଁ ସତର୍କତା ଅବଲମ୍ବନ ଏକମାତ୍ର ବାଟ। କିନ୍ତୁ ପରବାୟ କରୁନାହାନ୍ତି କିଛି ଲୋକ। ଶବଦାହ କଲାବେଳେ ପ୍ରଶାସନ ଦେଇଥିବା ପିପିଇ କିଟ୍ ଗୁଡ଼ିକୁ ରାସ୍ତା କଡ଼ରେ ଫିଙ୍ଗି ଦେଉଛନ୍ତି, ଯାହା ସଂକ୍ରମଣର ବାହକ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ପାରଳାଖେମୁଣ୍ଡି ପରେ ଏବେ ନବରଙ୍ଗପୁରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବାହାରେ ପଡୁଛି ପିପିଇ କିଟ୍, କୋରୋନା ସଂକ୍ରମଣକୁ ଆମନ୍ତ୍ରଣ। ଶବ ଦାହ କଲା ବେଳେ ପିନ୍ଧୁଛନ୍ତି, ପରେ ଖାମଖିଆଲ ଭାବେ ଫିଙ୍ଗୁଛନ୍ତି। ପ୍ରଥମେ ପାରଳାଖେମୁଣ୍ଡି, ଆଉ ଏବେ ନବରଙ୍ଗପୁର। ରବିବାର ପାରଳାଖେମୁଣ୍ଡି ଶ୍ମଶାନ ପାଖରେ ପଡ଼ିଥିଲା ଅନେକ ପିପିଇ କିଟ୍, ମାସ୍କ ଓ ଗ୍ଲୋଭ୍ସ। ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ପୌର ପ୍ରଶାସନ ପକ୍ଷରୁ ଶ୍ମଶାନକୁ ସଫେଇ କରାଯାଇଥିଲା। ସୋମବାର ନବରଙ୍ଗପୁରରେ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ଜାନକୀ ନଗର ରାସ୍ତା କଡ଼ରେ ବିକ୍ଷିପ୍ତ ଭାବେ ପଡ଼ି ରହିଥିଲା ପିପିଇ କିଟ୍, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରକାଶ ପାଇଥିଲା ଅସନ୍ତୋଷ। କିଏ ଓ କେବେ ପିପିଇ କିଟ୍ ଗୁଡ଼ିକୁ ବେପରୁଆ ଭାବେ ଫିଙ୍ଗି ଦେଇଛି ତାହା ଜଣାପଡ଼ିନଥିଲେ ବି ଏଥିପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ଲୋକେ। ଖବର ପାଇବା ପରେ ପିପିଇ କିଟ୍ ଗୁଡ଼ିକୁ ପୋଡ଼ି ନଷ୍ଟ କରିଦିଆଯାଇଥିବା କହିଛନ୍ତି ନବରଙ୍ଗପୁର ଏଡିଏମ୍ଓ। ସେପଟେ ପାରଳାଖେମୁଣ୍ଡି ନିର୍ବାହୀ ଅଧିକାରୀ କହିଛନ୍ତି, ଭବିଷ୍ୟତରେ ଯେମିତି ଏଭଳି ସ୍ଥିତି ନ ଉପୁଜିବ ସେଥିପ୍ରତି ଧ୍ୟାନ ଦିଆଯିବ।
ଏଇଟା ବହୁତ ବଡ଼ ଗମ୍ଭୀର ବିଷୟ। ଯେଉଁ ପିପିଇ କିଟ୍ ବ୍ୟବହାର କଲା ପରେ ତାକୁ ନିଆଁରେ ପୋଡ଼ାଇ ଦେବା କଥା କିମ୍ବା ଗଭୀର ମାଟି ଖୋଳିକରି ପୋତି ଦେବା କଥା, କିନ୍ତୁ ଗୋଟେ ଖାମଖିଆଲି ମନୋଭାବ ଯୋଗୁଁ ଆଜି ରାସ୍ତା କଡ଼ରେ, ନାଳ ନର୍ଦ୍ଦମାରେ ପିପିଇ କିଟ୍ ଗୁଡ଼ାକ ଫିଙ୍ଗା ହେଇଛି।
ଖବର ପାଇଲି, ମୁଁ ସେଟାକୁ ଡିସ୍କସନ୍ କରିଛି ଆମ ସିଡିଏମ୍ଓ ସାର୍ଙ୍କ ସହିତ। ସେଟା ମୁଁ ବୁଝୁଛି କ'ଣ ହେଲା କ'ଣ ନାହିଁ। ସେ ମ୍ୟୁନିସିପାଲିଟି ତାଙ୍କର କରିବେ ଆଉ ପୋତି ଯୋଉଠି ଲୋକ ଯିବା ଆସିବା ନ କରୁଛନ୍ତି ସେଇଠି ପୋତି ଦେବାର ଅଛି ଆଉ।
କିଛିଟା କିଟ୍ ଆପଣଙ୍କର ଏଇ ଯେଉଁ ନଦୀବନ୍ଧ ସାମ୍ନାରେ କିଛି ଆପଣଙ୍କର ଏପଟ ସେପଟ କିଛି ପଡ଼ିଥିଲା ବିସ୍ତାରିତ ଭାବେ, ତାକୁ ଆମେ ଆପଣ କହିଲା ପରେ ମୁଁ ତାକୁ ଆସି ଦେଖିଲି ଏବଂ ନିଜେ ପ୍ରତ୍ୟକ୍ଷ ଭାବେ ମୁଁ ଏଠାରେ ଠିଆ ହେଇ ମୋର ଜମାଦାର ଏବଂ ସୁଇପର ଆଣି ତାଙ୍କୁ ଆପଣଙ୍କର ଉପଯୁକ୍ତ ପିପିଇ କିଟ୍ ଆଦି ପିନ୍ଧାଇ ଏବଂ ଗ୍ଲୋଭ୍ସ ପିନ୍ଧାଇ ତାକୁ ବର୍ତ୍ତମାନ ଆମେ ତାକୁ ବିଶୋଧନ କରିଦେଲୁ, ତାକୁ ଜାଳିଦେଲୁ। କୌଣସି ପ୍ରକାର ସଂକ୍ରମଣ ହେବାର ଆଉ କିଛି ଅସୁବିଧା ନାହିଁ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଲକ୍ଷ୍ୟ ରଖିବୁ ଯେଉଁଠି ଏଇ ପ୍ରକାର କୌଣସି ଜାଗାରେ ବି କିଛି ଯେପରି ପିପିଇ କିଟ୍ ଏପଟ ସେପଟ ଏଣେତେଣେ ହେବନି।
ସଂକ୍ରମଣରୁ ଦୂରେଇ ରହିବା ପାଇଁ କୋଭିଡ ହସ୍ପିଟାଲ, କୋଭିଡ କେୟାର ହୋମରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ବ୍ୟବହାର କରନ୍ତି ପିପିଇ କିଟ୍। ବାହାରେ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ଓ ସ୍ୱାବ ସଂଗ୍ରହ ବେଳେ ମଧ୍ୟ ପିପିଇ କିଟ୍ ପିନ୍ଧନ୍ତି କୋଭିଡ ଯୋଦ୍ଧା। ଏହାଛଡ଼ା ଶବ ସଂସ୍କାର ବେଳେ ଉପସ୍ଥିତ ଲୋକଙ୍କୁ ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଏ ପିପିଇ କିଟ୍। କିନ୍ତୁ ବ୍ୟବହାର ପରେ ପିପିଇ କିଟ୍ ଯଦି ସଠିକ୍ ଭାବେ ଡିସ୍ପୋଜାଲ ନ କରାଯାଏ, ତେବେ ତାହା ଅନ୍ୟମାନଙ୍କୁ ସଂକ୍ରମିତ କରିବାର ଆଶଙ୍କା ରହିଥାଏ। ତେଣୁ ଏହାକୁ ପୋତାଯିବା କିମ୍ବା ପୋଡ଼ି ଦିଆଯିବା ଦରକାର ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଯଦି କୌଣସି ଲୋକ ତାକୁ ଗୋଟେଇଲା କିମ୍ବା ସେଥିରୁ ଯଦି ବର୍ଷା ହେଲା, ପାଣିରେ ହେଲା କିମ୍ବା ଏୟାରରେ ସସ୍ପେଣ୍ଡ ହେବାର ବି ଆମ ପାଖରେ ଅଛି ପ୍ରୁଫ୍, ସେଟାରେ ହେଲେ କ'ଣ ନା ଏନଭାରମେଣ୍ଟରେ ସ୍ପ୍ରେଡ୍ ହେବ। ଅଲ୍ଟିମେଟଲି ସ୍ପ୍ରେଡ୍ ହେଇ ହେଇକା ଏନଭାରମେଣ୍ଟରେ ଯେତେବେଳେ କମ୍ୟୁନିଟି ସ୍ପ୍ରେଡ୍ ଷ୍ଟାର୍ଟ ହେବ, ସେତେବେଳେ ଆପଣ ଯେଉଁ ଭୁଲଟା କରିଛନ୍ତି ସେଇ ଜିନିଷଟା ଫେରିକି ଆପଣଙ୍କ ପାଖକୁ ଆସିପାରେ।
କୋରୋନା ସଂକ୍ରମିତଙ୍କ ମୃତ୍ୟୁ ହେଲେ ଶବ ସଂସ୍କାର ପ୍ରଶାସନର ତଦାରଖରେ କରାଯାଉଛି। ତେଣୁ ବାହାରେ ପିପିଇ କିଟ୍ ଫିଙ୍ଗାଯିବା ଘଟଣାକୁ ନେଇ ପ୍ରଶାସନର କୋଭିଡ ପରିଚାଳନା ଉପରେ ଉଠିଛି ପ୍ରଶ୍ନ। ଗଜପତିରୁ ବାସୁଦେବ ଦାସ, ନବରଙ୍ଗପୁରରୁ ମହେଶ୍ୱର ବେହେରା ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।